ଫେସବୁକ୍ ବିଜ୍ଞାପନ ଦେଖି ଫସିଗଲେ ଯୁବକ, ଆଉ ହେଲେ ଅନଲାଇନ୍ ଠକେଇର ଶିକାର। ଫେସବୁକ୍ରେ ଏକ ହୁଣ୍ଡାଇ ଭର୍ନାର ବିଜ୍ଞାପନ ଦେଖି ଏହାର ରେଟ୍ 1.5 ଲକ୍ଷ ଟଙ୍କା ବୋଲି ଜାଣିଲେ, ଆଉ ଏହାପରେ 1,28,700 ଟଙ୍କା ଦେବା ପରେ ଜାଣିବାକୁ ପାଇଲେ ସେ ଡିଜିଟାଲ ଠକେଇର ଶିକାର ହୋଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଯୁବକ।
ଫେସବୁକ୍ରେ ଗୋଟେ ଆଡ଼୍ ଆସିଲା କି ଗୋଟେ ଗାଡ଼ି ଅଛି 1,60,000। ଆଉ ମୁଁ କହିଲି 1,60,000, କମେଇକି କମେଇ ସେ 1.5 ଲକ୍ଷରେ ଗଲା। ଗଲା ପରେ ମୋତେ ସେ କହିଲା କି ଆଉ ତୁମ ନାଁରେ ID, ତୁମ ଆଧାର କାର୍ଡ଼ ପଠାଅ, ଫଟୋ ଗୋଟେ ପଠାଅ, ମୁଁ ତୁମ ନାଁରେ ପୋଷ୍ଟାଲ୍ କରିକି ତୁମକୁ ପଠାଇ ଦେଉଛି। କହିଲା 2000 ଟଙ୍କା ପଠାଅ। ମୁଁ 2000 ଟଙ୍କା ଯାଉନି, ନା 1000 ଟଙ୍କା ପଠାଅ। 1000 ଟଙ୍କା ପଠାଇ ସାରିଲା ପରେ ସିଏ ମୋତେ ଗୋଟେ ବାହାର କରିକି ଦେଲା, ବାହାର କରିକି ଗୋଟେ ପୋଷ୍ଟାଲ୍ ଇଏ।
ଏପର୍ଯ୍ୟନ୍ତ କେତେ ପଇସା ଦେଇଛନ୍ତି?
ଏପର୍ଯ୍ୟନ୍ତ 1,28,700 ଟଙ୍କା।
କ'ଣ କହୁଛି ଏବେ? କହିଲା ଏବେ ଫୋନ୍?
ପୁଣି ଫୋନ୍ କରୁ, ଏବେ ବି ଫୋନ୍ କରୁଛି କି କହୁଛି ଆଉ 21,500 ପକାନ୍ତୁ, ଆଉ ତୁମ ପାଖରେ ଯେ ଡେଲିଭରି କାଲି ସକାଳୁ ସକାଳୁ ହେଇଯିବ ଗାଡ଼ି।
କେଉଁ ଗାଡ଼ି ସେଟା ଅଛି କହୁଛନ୍ତି?
ସେଟା ଭର୍ନା କାର୍ ଗୋଟେ।
ଭର୍ନା କାର୍ କହୁଛନ୍ତି, କେତେ ଟଙ୍କା ଦେବେ?
1.5 ଲକ୍ଷ ଟଙ୍କା। ମୁଁ ଭାବିଲି 2017 ମଡ଼େଲର ଗାଡ଼ି କମ୍ ରେଟ୍ରେ ହେଇଥିବ।
ଏ ନେଇ କିଛି ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ତ ଏମିତି ଅଭିଯୋଗ କଲା ପରେ ବି ସାର୍ ରଖୁନାହାନ୍ତି, କହୁଛନ୍ତି ଏଠିକି ଯାଅ, ସେଠିକି ଯାଅ, ଯାଜପୁର ରୋଡ଼ ଯାଅ, ନହେଲେ ଯଖପୁରା ଯାଅ।
ଯାଜପୁର ଦାନଗଦି ଫାଣ୍ଡି ଅନ୍ତର୍ଗତ ସୋଲେଇ ଗ୍ରାମର ଯୁବକ ହୁଣ୍ଡାଇ ଭର୍ନା କାର୍ କିଣିବାକୁ ନେଇ 1,28,700 ଟଙ୍କା ଡିଜିଟାଲ ପେମେଣ୍ଟ ଠକାଇ ହୋଇଛନ୍ତି। ସୂଚନା ମୁତାବକ ଯୁବକ ଜଣକ ଫେସବୁକ୍ରେ ହୁଣ୍ଡାଇ ଭର୍ନା କାର୍ 1,70,000 ଟଙ୍କା ବିଜ୍ଞାପନ ଦେଖି ଯୋଗାଯୋଗ କରିଥିଲେ। ଆଉ ଯୋଗାଯୋଗ ଦେଇଥିବା ନମ୍ବରରେ 1,50,000ରେ ରେଟ୍ ଫାଇନାଲ ହୋଇଥିଲା। ଆଉ କାର୍ଟିକୁ ପୋଷ୍ଟଲା ଦେବା ପାଇଁ ଫଟୋ, ଆଧାର କାର୍ଡ ମଧ୍ୟ ମାଗିଥିଲେ। ଯୁବକ ଜଣକ ପ୍ରଥମେ 1000 ଟଙ୍କା ଦେଇ ଫୋନ୍ପେରେ ପାଇବା ପରେ ଡିଜିଟାଲ ଠକ ଏକ ପୋଷ୍ଟାଲ ରସିଦ ଦେଇଥିଲା। ଆଉ ଯୁବକ ଏହି କ୍ରମରେ 6ରୁ 7ଟି କିସ୍ତିରେ ଫୋନ୍ପେ ଯୋଗେ 1,28,700 ଟଙ୍କା ଦେଇସାରିଛନ୍ତି। ଏବେ ଫୋନ୍ପେ କରି ଡିଜିଟାଲ ଠକ 22,300 ଟଙ୍କା ଦେଲେ ଯାଇ ଗାଡ଼ି ତାଙ୍କ ପାଖେ ପହଞ୍ଚିବ ବୋଲି କହୁଛି। ଏପଟେ ଯୁବକ ଜଣକ ସ୍ଥାନୀୟ ପୋଲିସ ଥାନାରେ ଅଭିଯୋଗ କରିଥିବା ସୂଚନା ରହିଛି। ତେବେ ଠକେଇର ଶିକାର ହୋଇଥିବା ଯୁବକଙ୍କ ନାମ ଦେବାଶିଷ ମିଶ୍ର ଏବଂ ତାଙ୍କ ଘର ଯାଜପୁର ଦାନଗଦି। ଯୁବକ ଜଣକ ଜିନ୍ଦଲ କାରଖାନାରେ କାର୍ଯ୍ୟ କରନ୍ତି ଆଉ ଟଙ୍କାକୁ ନେଇ ଅନେକ ଚିନ୍ତିତ ଅଛନ୍ତି। ଏଭଳି ଡିଜିଟାଲ ଠକଠାରୁ ଦୂରେଇ ରୁହନ୍ତୁ, ନହେଲେ ଆପଣ ବି ଶିକାର ହୋଇପାରନ୍ତି ବୋଲି ସେ କହିଛନ୍ତି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।